ଏଇଟା ବି ଆମ ପାଇଁ ଗୋଟେ ନୂଆ ଜିନିଷ। ଏମିତି ବି ସାଧାରଣ ଲୋକମାନେ ତାଙ୍କୁ ଭଲସେ ଦେଖିପାରନ୍ତିନି। ଏତେ ବଡ଼ ସିଏ ପ୍ରଥମ ନାଗରିକ, ତ ନିଜ ଆଖିରୁ, ନିଜ ୟୁନିଭର୍ସିଟିରୁ ବି ଦେଖିକି ବହୁତ ଖୁସି ଲାଗିଲା। ସେ ଆସିବା ଆଗରୁ ଆମେ 2 ଦିନ ଆଗରୁ ଏମିତି ଜାଣିଲୁ। ତାପରେ 2 ଦିନ ଆଗରୁ ବି ପୁରା ପ୍ଲାଟୁନ୍ ଆସିଥିଲା, ବହୁତ ନିୟମ କାନୁନରେ ବି ଏଠି ଚାଲିଥିଲା। ଆଉ ଆଜି ଯେଉଁ ଆସିଲେ, ତା ପାଇଁ ବି ପୁରା ଯେଉଁ ପୋଲିସ ଫୋର୍ସ, ଆମ ୟୁନିଭର୍ସିଟିରେ ବି ଷ୍ଟାଫ୍ ମାନେ ବହୁତ ତାଙ୍କ କାର୍ଯ୍ୟକୁ ରେସ୍ପନ୍ସିବିଲିଟିରେ କରିଛନ୍ତି। ଆଉ ଆମକୁ ବି ଯେଉଁ ପ୍ରୋଟୋକଲ୍, ଯେଉଁ ରୁଲ୍ ହିସାବରେ କୁହାହେଇଥିଲା ରହିବା ପାଇଁ, ଆସିବା ପାଇଁ, ଆମେ ବି ଆସିଛୁ। ଆଉ ତାଙ୍କୁ ବି ଆମେ ପୁରା ଭଲସେ ଦେଖିଛୁ। ଏଇ ମୋହନ ଯେଉଁ ଆମର ବାଲେଶ୍ୱର ଯେଉଁ ଗର୍ବ ଫକୀରମୋହନ ସେନାପତି, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଆଜ୍ଞା ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଏଇଟା ତ ଅନଏକ୍ସପେକ୍ଟେଡ଼ ଥିଙ୍ଗ। ତ ଆମେ ବି ଏସବୁ ଜିନିଷ ଆଗରୁ କେବେ ଏକ୍ସପିରିଏନ୍ସ କରିନୁ, ତ ଫର୍ଷ୍ଟ ଟାଇମ୍ ପାଇଁ ଦେଖିକି ବି ବହୁତ ଗର୍ବ ଅନୁଭବ କରୁଛି। ଆଉ ସିଏ ବି ଆମ ଓଡ଼ିଶାରୁ ହିଁ ବିଲଙ୍ଗସ୍ କରୁଛନ୍ତି, ଆମ ବାଲେଶ୍ୱର ଜିଲ୍ଲାରେ ବି ତାଙ୍କ ଜିଲ୍ଲା, ତ ବହୁତ ଗର୍ବ ଫିଲ୍ ହେଉଛି।